ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ଭୋଳାଇ, ସୋସିଆଲ ମିଡିଆରେ ମୋଦି କାଲି ଗୋଟେ ପୁଣି ଭିଡିଓ ଛାଡ଼ିଛନ୍ତି, ଦେଖିଛୁ ନା?
ହଁ। କଣ ଏଇ ମନ କି ବାତ ନା?
ଏ ନା, ଯଦିଓ ମନ କି ବାତ ନୁହେଁ, କିନ୍ତୁ ମନ କି ବାତ।
କଣ ବେ, ଯଦିଓ ମନ କି ବାତ ନୁହେଁ ପୁଣି କିନ୍ତୁ ମନ କି ବାତ କଣ?
ମାନେ ପ୍ରଧାନମନ୍ତ୍ରୀ ସିନା ମନ କି ବାତ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରନ୍ତି, କିନ୍ତୁ ଏଇଟା ସେଇଟା ନୁହଁ। କିନ୍ତୁ ସେ ଏଥିରେ ତାଙ୍କ ମନର କଥା କହିଛନ୍ତି ବୋଲି ମୁଁ କହିଲି ନା ଆଉ।
ହଁ ରେ, ଗଲା 8-10 ଦିନ ହେଲା ମୋଦି ସୋସିଆଲ ମିଡିଆରେ ବହୁତ ମନର କଥା କହିଲେଣି। ଏଥରକ ତାଙ୍କ ମନର କଥାଟା କଣ?
ସେ ଯୋଉ ପିଲା ଗୁଡାକ ତାଙ୍କୁ ଯନ୍ତର ମନ୍ତରରେ ଗାଳି କରିଥିଲେ ଆଉ ତାଙ୍କ ମାଙ୍କୁ ଅପଶବ୍ଦ କହିଦେଲେ, ସେ ପିଲା ଗୁଡାକୁ ସେ କ୍ଷମା କରିଦେଇଛନ୍ତି।
ତାମାନେ ଯୋଉ କୁହନ୍ତିନି, କହିବା ଲୋକ ବଡ ନୁହେଁ, ସହିବା ଲୋକ ବଡ, ସେଇ କଥା ସିଏ କହିଥିବେ ଆଉ।
ହଁ ଯେ, ସେ କହିଲେ ଯନ୍ତର ମନ୍ତରରେ ଯାହା ସବୁ ଘଟିଲା ଏ ସାରା ଦେଶ ଦୁନିଆ ଦେଖିଛି। କିଛି ଉଦ୍ଭ୍ରାନ୍ତ ପିଲା ଖରାପ ଭାଷାରେ ଗାଳି କରିଛନ୍ତି, କିନ୍ତୁ କୌଣସି ସଭ୍ୟ ସମାଜରେ ଏମିତି ଭାଷା ପ୍ରୟୋଗ କରାଯାଏ ନାହିଁ।
ହଁ, ହେଗୁଡାକ ଆମେ ଜାଣିଛୁ, କିନ୍ତୁ ମୋ କହିବା କଥା, ଏ ଉଦ୍ଭ୍ରାନ୍ତ ପିଲା ଯୋଉ ଭଳିଆ ଭାଷାରେ ତାଙ୍କୁ ଗାଳି ଦେଲେ, ପୁଣି ତାଙ୍କ ମାଙ୍କୁ ବି କଟୁ ଶବ୍ଦ କହିଲେ, ସେ ପିଲାଙ୍କୁ କାହିଁକି ଇଏ କ୍ଷମା କଲେ?
ସିଏ କହିଛନ୍ତି ଯେ ପିଲାଦିନେ ସାଧାରଣତଃ ଭୁଲ ହେଇଥାଏ, ପୁଣି ତାଙ୍କୁ ସୁଧାରିବାକୁ ସୁଯୋଗ ଦିଆଯାଇଥାଏ।
ମାନେ ପିଲାମାନଙ୍କୁ ସୁଧୁରିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି ଆଉ।
ହଁ, କହିଲେ ପିଲାମାନେ ଅବାଟକୁ ଚାଲି ଯାଇଛନ୍ତି, ତାଙ୍କୁ ବାଟକୁ ଆଣିବା ଆମ କାମ।
ଭଲ କଥା, ହେଲେ ସେ ପିଲା ଗୁଡାକ ବାଟକୁ ଆସିଲେ ହେଲା। ଦେଖାଯାଉ ସେ ପିଲା କେତେ ବାଟକୁ କିଏ ଆସୁଛନ୍ତି। କିନ୍ତୁ ମୋ କହିବା କଥା, ଏଭଳିଆ ଅପଶବ୍ଦ ବ୍ୟବହାର କରିକିରି ଏମିତି ଯିଏ କରୁଛି ତାଙ୍କୁ ଦଣ୍ଡିବା କଥା।
ନା ରେ ଭୁଳାଇ, ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେମାନଙ୍କୁ ଦଣ୍ଡ ଦେବା, ଅଦାଲତରେ ଚକର କଟେଇଲେ ପରିସ୍ଥିତିକି ଆମେ ବଦଳେଇ ପାରିବା ନାହିଁ।
ଆଚ୍ଛା।
ଆଉ ସିଏ ଗୋଟେ ଭଲ ଉଦାହରଣ ବି ଦେଇଛନ୍ତି ଯେ।
କଣ ଉଦାହରଣ ଦେଇଛନ୍ତି?
କହିଲେ ବେଳେ ବେଳେ ଆମ ଦାନ୍ତ ତଳକୁ ଜିଭ ଚାଲି ଆସିଥାଏ ଆଉ ଦାନ୍ତ ବାଜିକି ଜିଭ ଖଣ୍ଡିଆ ହେଇକି ରକ୍ତ ବାହାରିଥାଏ। କିନ୍ତୁ ଆମେ କଣ ଦାନ୍ତ ଭାଙ୍ଗି ଦିଅନ୍ତି କି?
ନା।
କାହିଁକି?
କାହିଁକି?
କାରଣ ଦାନ୍ତ ବି ଆମର, ଜିଭ ବି ଆମର।
ଆଚ୍ଛା, ଇଏ ତାହେଲେ ଭଲ କଥା ଗୋଟେ କହିଛନ୍ତି ଆଉ। ମାନେ ଗାଳି ଖାଉଥିବା ଲୋକ ବି ଆମର, ଗାଳି ଦଉଥିବା ଲୋକ ବି ଆମର ଆଉ।
ସିଏ ଆହୁରି ବି କହିଛନ୍ତି ଯେ ଯିଏ ଅବାଟକୁ ଯାଇଛି ତାକୁ ବାଟକୁ ଆଣିବା ଭାରି କଷ୍ଟକର।
ହେଁ?
ହେଲେ ଯେତେ କଷ୍ଟ ହଉ ପଛେ ଆମେ ତାକୁ ମିଳିମିଶିକି ସେ କାମଟାକୁ କରିବାକୁ ପଡିବ।
ହଁ, ତାମାନେ ପିଲାମାନଙ୍କୁ ଗୋଟେ ଶିକ୍ଷା ଦେଇଛନ୍ତି ଆଉ ପିଲାମାନଙ୍କୁ ଉସ୍କଉଥିବା ଲୋକଙ୍କୁ ବି ଗୋଟେ ପ୍ରସ୍ତାବ ଦେଇଛନ୍ତି ଆଉ।
ହଁ, କହିଛନ୍ତି ଆସନ୍ତୁ ମିଳିମିଶିକି ଆଗକୁ ବଢିବା ଆଉ ଦେଶକୁ ଆଗକୁ ବଢେଇବା।
ସବୁ ଠିକ ଧନ, ଇଏ କଥା ଗୁଡାକ ସବୁ ଭଲ ଲାଗୁଛି ଆଉ କ୍ଷମା ଦବା ବି ଗୋଟେ ଭଲ ଗୁଣ। କିନ୍ତୁ ଆଜିକାଲି ସୋସିଆଲ ମିଡିଆରେ ଯୋଉ ଭଳିଆ କମେଣ୍ଟ ଯୁଦ୍ଧ ଚାଲିଛି, ତାକୁ ସମ୍ଭାଳିବା ପାଇଁ କେହି ନାହିଁ।
ହଁ ରେ ଭାଇ, ଆଜିକାଲି କିଏ ଯଦି ଗୋଟେ କଣ ସୋସିଆଲ ମିଡିଆରେ ପୋଷ୍ଟ କରିଦେଲା, କିଛି ଅଛନ୍ତି ଭଲ କମେଣ୍ଟ ଦେବେ, ଆଉ କିଛି ଅଛନ୍ତି କିଛି ବୁଝିବେନି, ଖାଲି ଗାଳି ମନ୍ଦ କରିକି କମେଣ୍ଟ ଲେଖିବେ।
ଏଇ ଏଗୁଡାକ ତ ଏଇ ରାଜନୀତିରେ ବେଶୀ ଆଉ। ଆରେ ଯଦି କୋଉ ଲୋକ କୌଣସି ଦଳକୁ କିଛି ଗୋଟେ ସପୋର୍ଟ କରିକି ପୋଷ୍ଟ କରିଦେଲା, ସେଟା ଭଲ କଥା ହେଇଥିଲେ ବି ଅଲଗା ଦଳର ସୋସିଆଲ ମିଡିଆ କର୍ମୀମାନେ ତାକୁ ଏମିତି କମେଣ୍ଟ ମାରିକି ଧୋଉଛନ୍ତି ଯେ ତୁ ସେ କମେଣ୍ଟକୁ ସାଧାରଣରେ ବି ପଢିପାରିବୁନି।
ହଁ ପରା, ମୁଁ ବି ସେଇ କଥା କହୁଛି। କ୍ଷମା ଦବା ଠିକ, କିନ୍ତୁ ତା ମାନେ ନୁହେଁ ଯେ ଭୁଲଟାକୁ ଠିକ ବୋଲି ଧରିବା ଆଉ ଠିକଟାକୁ ଗାଳି ଦେଇକି ଭୁଲ ବୋଲି ପ୍ରମାଣିତ କରାଇବା।
ଏ କହନି କହନି, କୋଉଠୁ ସେ ଭାଷା ସବୁ ଆଣୁଛନ୍ତି? ସେମିତିକା ଭାଷା ତୁ କୋଉ ଅଭିଧାନରେ ବି ପାଇବୁନି।
ସେ ପୁଣି କହୁଛନ୍ତି ନା ଏଗୁଡା ହଉଛି ଆମର ବାକ୍ ସ୍ୱାଧୀନତା, ମତାମତ ଦବାର ସ୍ୱାଧୀନତା।
ମୋ କହିବା କଥା, ସ୍ୱାଧୀନତା ଅଛି ବୋଲି ପୁଣି ସଂଯମତା ବୋଲି କିଛି ଅଛି ନା ନାହିଁ? ତମର ଗାଡ଼ି ଚଲେଇବାର ସ୍ୱାଧୀନତା ଅଛି ବୋଲି ତମେ ରାସ୍ତାରେ ନାଲି ଲାଇଟ୍ କି ନ ମାନିଲେ କ'ଣ ହବ?
ଫାଇନ ଲାଗିଯିବ।
ବାସ୍, ଭାଷା ମଧ୍ୟ ସେମିତି, ଶବ୍ଦରେ ସମ୍ପର୍କ ଗଢ଼େ ଆଉ ଶବ୍ଦରେ ବି ସମ୍ପର୍କ ଭାଙ୍ଗେ।
ଇଏ ତ ସବୁ ଭାଇରାଲ ଚକରରେ ପଡିଛନ୍ତି ଆଉ।
ଶୁଣୁ ଧନ, ଅଭଦ୍ର ଅଶ୍ଳୀଳ ଗାଳି ଦେଇ ତୁମେ ଯେତେ ଭାଇରାଲ ହେଇପାର, ହେଲେ ସବୁଦିନ ପାଇଁ ମନେ ରହିଥାଏ ଯେତେ ସବୁ ଭଲ ବ୍ୟବହାର। ତେଣୁ ସଂକଳ୍ପଟା ହଉ ଏ ପ୍ରକାର, ମତଭେଦ ହେଲେ ଯୁକ୍ତି କର ସିନା, ଛାଡ଼ ଏ ଗାଳିର କୁସଂସ୍କାର।
ତେଣୁ ସୋସିଆଲ ମିଡିଆ ୟୁଜର ଦେଖ ଖବର ରଖ ନଜର।
ବାସ୍।
ଖବର ରଖ।